ମାରୁତି, ତୃତୀୟ ପକ୍ଷ।
ହଁ ପ୍ରଭୁ।
କି ସମ୍ବାଦ ଆଣିଛ ଲଙ୍କାରୁ ରେ ମାରୁତି?
ଆଣିଛି ପ୍ରଭୁ, ମୁଁ ପ୍ରକାଶ କରୁଛି ପ୍ରଭୁ।
ହଁ, ପ୍ରକାଶ କର ମାରୁତି।
ଶୁଣିବା ଶୁଣିବା କର ଅଯୋଧ୍ୟାରେ ଠାକୁର ରାଜ ଦୁଇ ପ୍ରହରେ କଲି।
ମାରୁତି।
ଘୋର ଅନ୍ଧାର ଉଛୁଳି ପଡୁଛି ପ୍ରଭୁ ଲଙ୍କା ନଗର ଆସିଲି ପ୍ରଭୁ ସୁବର୍ଣ୍ଣ ପର୍ବତ। ଯାହା ଦେଖିଲି ମୁଁ ତାହା ବର୍ଣ୍ଣନା କରିପାରିବି ପ୍ରଭୁ। ପ୍ରଭୁ, ଫାଟିଗଲା ରଣଭୂମି, ଆସେ ଧାଇଁ ଶିବ ଖସି।
ମାରୁତି।
ବୁଝିବାକୁ ଚେଷ୍ଟା କଲି ତା ପାଶେ ଯାଇ ନ ପାରିଲି, ଫେରି ଆସି ପ୍ରଭୁ ପାଶେ ବାସ କରି ଦେଖନ୍ତୁ ହେ ବିଚାର ପ୍ରଭୁ, ମାଡ଼ି ଆସୁଅଛି ପ୍ରଭୁ ଭଗବାନ। ତୁମେ ଏହାର ବିଚାର କର ପ୍ରଭୁ। ମୁଁ ସେ ସ୍ଥାନକୁ ଯାଇ କିଛି ବୁଝିପାରିଲି ନାହିଁ ପ୍ରଭୁ।
ମାରୁତି।
ପ୍ରଭୁ।
ଧନ୍ୟରେ ମାରୁତି, ଧନ୍ୟ ତୋର ଜନ୍ମ, ଧନ୍ୟ ମୋର ବୁଦ୍ଧି ପ୍ରଭୁ। ମାରୁତି।
ପ୍ରଭୁ।
ଧନ୍ୟରେ ଅଞ୍ଜନା ସୁତ, ଧନ୍ୟ ପବନ ତନୟ, ଧନ୍ୟରେ ଅଞ୍ଜନା ସୁତ। ମାରୁତି।
ପ୍ରଭୁ।
ଧନ୍ୟରେ ଅଞ୍ଜନା ସୁତ, ଧନ୍ୟ ପବନ ତନୟ, ଧନ୍ୟରେ ଅଞ୍ଜନା ସୁତ। ବାବୁ ମତେ ଦୁଃଖ କରେ, ବାବୁ ମତେ ସୁଖ ସହାୟ, ଧନ୍ୟରେ ଅଞ୍ଜନା ସୁତ। ମାରୁତି।
ପ୍ରଭୁ।
ସୀତା ଗଲା ଦିନଠାରୁ ଅନେକ ଦୁଃଖ ସମୟ ତୁ ମତେ ସହାୟ ହେଇଛି ରେ ମାରୁତି।
ପ୍ରଭୁ, କାହିଁକି ଅଧମକୁ ପ୍ରଶଂସା କରୁଛ ପ୍ରଭୁ?
ମାରୁତି।
ପ୍ରଭୁ।
ତୁହି ପରା ଅଟୁରେ ମୋର ପ୍ରିୟ ବନ୍ଧୁ ଭାଇରେ, ତୋର ବିନା ମୋର ଆଉ କେହି ନାହିଁ ରେ, ତୋ ବିନା ମୋର ଆଉ କେହି ନାହିଁ। ମାରୁତି।
ପ୍ରଭୁ।
ସୀତା ମୋର ଗଲା ଦିନଠାରୁ ତୁ ହେଉଛୁ ମୋର ଭାଇ, ବନ୍ଧୁ, ସଖା, ସବୁ କିଛି ରେ ମାରୁତି।
ଏ କଣ କହୁଛ ପ୍ରଭୁ?
ଆରେ ମାରୁତି।
ପ୍ରଭୁ।
ମାରୁତି।
କୁହନ୍ତୁ ପ୍ରଭୁ।
ଆରେ ବାବୁ ହନୁମାନ, ତୁହି ମୋର ଆରେ ବାବୁ ହନୁମାନ, ହିଁ ମୋର ବାଉ। ଲଙ୍କା ରାକ୍ଷସ ରାକ୍ଷସୀ, ଲଙ୍କା ରାକ୍ଷସ ରାକ୍ଷସୀ, କର କାଳ ଆରି ବାବୁ ହନୁମାନ ତୁହି ମୋର ବାଉ। ସୀତା ମୋର ଗଲା ଦିନ ଠାରୁ ତୁମର କେତେ ଉପକାର ନ କରିଛୁ ରେ ମାଇ।
ଏମିତି ପ୍ରଶଂସା।